ଅପେକ୍ଷାର ଘଟିଲା ଅନ୍ତ। ନବୀନ କଲେ ବଡ଼ ଘୋଷଣା। ପାଣ୍ଡିଆନ ହେବେ ମୁଖ୍ୟମନ୍ତ୍ରୀ, ବବି ହେବେ ଉପମୁଖ୍ୟମନ୍ତ୍ରୀ। ପୁରୁଣା କିନ୍ତୁ ନୂଆ ଢାଞ୍ଚାରେ ଗର୍ଜିବେ ବବି ପାଣ୍ଡିଆନ, ମିଳିଲା ନବୀନ ନିବାସରୁ ସଂକେତ। ଏପ୍ରିଲ ମାସ ଶେଷ ସୁଦ୍ଧା ବଦଳିଯିବ ବିଜେଡିର ରୂପରେଖ। ନାନା ଅନ୍ତକନ୍ଦଳର ପରଦା ହଟାଇ ପୁରୁଣା କର୍ମୀଙ୍କୁ ନୂଆ ଦାୟିତ୍ୱ ଦେଇ ସମସ୍ତଙ୍କୁ ଚକମା ଦେବେ ନବୀନ। ଏଥର ବିଜେଡି ତାର ସଂଗଠନକୁ ନୂଆ ଢାଞ୍ଚାରେ କରିବାକୁ ଯାଉଛି। ଏଥର ଦଳରେ ସାଂଗଠନିକ ସମ୍ପାଦକ ପଦବୀ ହଟାଇବାକୁ ଯୋଜନା ରହିଛି। ଦଳ ସଂଗଠନ ସମ୍ପାଦକ ଏବଂ ସାଧାରଣ ସମ୍ପାଦକ ମୁଖ୍ୟାଳୟ ଭଳି ଦୁଇଟି ପଦବୀକୁ ପଲିଟିକାଲ ଆଫେୟାର୍ସ କମିଟି କରିବାକୁ ପ୍ଲାନ୍ ହୋଇଛି, ଯେଉଁଥିରେ ଦଳର ବରିଷ୍ଠ ଏବଂ ଯୁବ ନେତୃତ୍ୱ ସଦସ୍ୟ ରହିବେ। ନିଜେ ସଭାପତି ଏହାର ଅଧ୍ୟକ୍ଷ ହେବେ ବୋଲି କୁହାଯାଉଛି। ବଦଳିବ ବିଜେଡିର ସାଂଗଠନିକ ଢାଞ୍ଚା, ହଟିବ ସାଂଗଠନିକ ସମ୍ପାଦକ ପଦବୀ, ନୂଆ ରୂପ ପାଇବ ବିଜେଡି ସଂଗଠନ। ଏପ୍ରିଲ ମାସ ଶେଷ ସୁଦ୍ଧା ସରିବ ବିଜେଡି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ଏଥର ବିଜେଡିର ସାଂଗଠନିକ ପୁନର୍ବିନ୍ୟାସ ତାର ନୂଆ ଢାଞ୍ଚାରେ କରିବାକୁ ଯାଉଛି। 2019ରେ ବିଜେଡି ସାଂଗଠନିକ ସମୟରେ ବିଜେପି ଢାଞ୍ଚାରେ ଦୁଇଟି ନୂଆ ପଦବୀ ସୃଷ୍ଟି କରିଥିଲା ଦଳ, ଯାହା ଥିଲା ସାଂଗଠନିକ ସମ୍ପାଦକ ଏବଂ ସାଧାରଣ ସମ୍ପାଦକ ମୁଖ୍ୟାଳୟ। ଏବେ କିନ୍ତୁ ଦୁଇ ପଦବୀକୁ ହଟାଇ ପଲିଟିକାଲ ଆଫେୟାର୍ସ କମିଟି ଗଠନ କରିବାକୁ ଯାଉଛି ଦଳ, ଯେଉଁଥିରେ ବରିଷ୍ଠ ଏବଂ ଯୁବ ନେତୃତ୍ୱମାନେ ଏହାର ନେତୃତ୍ୱ ନେବେ। ନିଜେ ସଭାପତି ବାର ଅଧ୍ୟକ୍ଷ ରହିବେ। 2024 ନିର୍ବାଚନ ହାରିବା ପରେ ଦଳରେ ଯେଉଁ ସ୍ଥିତି ଉପୁଜିଛି, ତାକୁ ଆଖି ଆଗରେ ରଖି ଦଳ କିପରି ମଜବୁତ ହେବ, ସେ ନେଇ ବିଜେଡି ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ଏପ୍ରିଲ ସୁଦ୍ଧା ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ସେହି ଅନୁସାରେ ଏପ୍ରିଲ 13 ତାରିଖ ସୁଦ୍ଧା ଜିଲ୍ଲା ସଭାପତିମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଏହାପରେ ସଭାପତି ସଂଗଠନରେ କାହାକୁ ନିଷ୍ପତ୍ତି ନେବେ। ସେପଟେ ରାଜନୈତିକ ସମୀକ୍ଷକଙ୍କ କହିବା କଥା, ବିଜେଡି ନିଜର ଅସ୍ତିତ୍ୱ ରଖିବା ପାଇଁ ଦଳର ସଂଗଠନ ଢାଞ୍ଚା ବଦଳାଇବା ଦରକାର। 2019ରେ ବିଜେଡିର ସାଂଗଠନିକ ନିର୍ବାଚନ ଶେଷ ଥର ପାଇଁ ହୋଇଥିଲା। 2024 ସାଧାରଣ ନିର୍ବାଚନ ଥିବାରୁ ସାଂଗଠନିକ ନିର୍ବାଚନ ବର୍ଷେ ଘୁଞ୍ଚିଥିଲା ଏବଂ ସାଂଗଠନିକ ନିର୍ବାଚନ ପାଇଁ ଆଉ ଗୋଟେ ବର୍ଷ ମାଗିଥିଲା ବିଜେଡି।
Bureau report, Jeevansathi 24 news.